ମା 9 ମାସ 10 ଦିନ ଗର୍ଭରେ ଧରେ, ଅନ୍ତ ଫାଡ଼ି ଜନ୍ମ ଦିଏ, କେତେ ଲୁହ ପିଇ ନିଜ ସନ୍ତାନକୁ ମଣିଷ କରେ। ହେଲେ ମୁଣ୍ଡକୁ ହାତ ପାଇଗଲେ ଏ ସ୍ୱାର୍ଥପର ପିଲା ତା ମୁହଁକୁ ବି ଚାହାନ୍ତି ନାହିଁ, ଅଲୋଡ଼ା ହେଇଯାଏ ମା। ନିଜ ରକ୍ତଠାରୁ ଧୋକା ଖାଇଥିବା କିଛି ମାଙ୍କୁ ଚାଲନ୍ତୁ ଭେଟିବା। ଆଖି ଲୁହ ବୋଲ ମାନୁନି, କୋହଭରା କଣ୍ଠରେ କହୁଛନ୍ତି ନିଜ ଛାତି ତଳର ଦୁଃଖ। ସମ୍ପତ୍ତି ଲୋଭରେ ଝିଅ ଧକ୍କା ମାରି ବାହାରକୁ ବାହାର କରିଦେଲା, ଆଉ ଭାଙ୍ଗିଗଲା ମାର ଗୋଡ଼। ଇଏ ହେଉଛନ୍ତି ଗଞ୍ଜାମ ଭଞ୍ଜନଗର ଗାଲିରି ଗାଁର କସ୍ତୁରୀ ବିଷୋୟୀ। ପୁଅ ଝିଅଙ୍କ ଅତ୍ୟାଚାର ଅସହ୍ୟ ହେଲା, ତେଣୁ ରାଜଧାନୀ ଗଙ୍ଗନଗର ସହରାଞ୍ଚଳ ବାସଶୂନ୍ୟଙ୍କ ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଛନ୍ତି। ପୁଅ ଏଠାକୁ ଆସି ମାଠାରୁ କାର୍ଡ ନେଇ ଭତ୍ତା ଟଙ୍କା ଗଣ୍ଡାକ ବି ଉଠେଇ ନେଉଛି। ଏଠି ଆହୁରି ଅନେକ ବେସାହାରା ମା ବି ଅଛନ୍ତି। ଆଜି ମାତୃଦିବସ ବୋଲି ଜାଣିବା ପରେ ମନେ ପକାଇଛନ୍ତି ନିଜ ପରିବାରକୁ।
ପୁଅ ଝିଅ କଥା କ'ଣ ମନେ ପଡ଼ିବ? ଝିଅ ଏମିସିରେ ଚାକିରି କରୁଛି। ଝିଅ ମୋତେ ପେଲିକିରି ଗୋଡ଼ଟାକୁ ମୋର ଭାଙ୍ଗିଦେଲା, ଗୁଲିଟାକୁ।
ଝିଅ?
ହଁ, ଗୁଲିଟାକୁ ଭାଙ୍ଗିଦେଲା ଯେତେବେଳେ ପୁଅ ମଦୁଆ କଞ୍ଜିଆ ବାହାରେ ବୁଲୁଛି, ମୋତେ ଏଇଠି ଏମିସି ଆଣିକି ରଖିଛନ୍ତି। ଦେଖେଇଲା ଏମିସିରେ, କାନ୍ଦିଲି, ମିମି ହେଇ ପଡ଼ିଲୁ, ଦେଖେଇଲା, ଦେଖେଇକିରି ଆଉ ଦେଖେଇଲାନି, କହିଲା ପଳା, ତୋ ପୁଅ ପାଖକୁ ଯା, ନହେଲେ ଯୁଆଡ଼େ ଯାଉଛୁ ଯା। ବୋଇଲୁରୁ ମୁଁ କହିଲି ଆଉ କୁଆଡ଼େ ଯିବି, ମୁଁ ଯିବି ଇଆଡ଼େ। ଆଉ ଆଇଲିଣି 3 ମାସ ହେଲା ଆଇଲିଣି।
ପୁଅ ଝିଅ କିଏ ପଚାରୁନାହାନ୍ତି?
ନାଇଁ, ପଚାରୁଥିଲେ ମୁଁ ଏଠି କାହିଁ ଝିଅମାନେ କ'ଣ ପଚାରିକି ବା ଶାଶୁ ନଣନ୍ଦ ଘର। ପୁଅ ତ ପଚାରିଲାନି, ଆଉ କାହା ଝିଅମାନଙ୍କ କଥା କହିବି କହୁନା? ବୋହୂ ଯେଉଁଠି ଇଏ ହେଲା, ଆଉ ପୁଅ ଟିକେ ଆଡ଼ ପାଗଳ, ପୁଅ ଟିକେ ପାଗଳ ଅଛି। ଆଉ ପୁଅର 5ଟା, 4ଟା ଝିଅ, ଗୋଟିଏ ପୁଅ।
ଆଜି ମନେ ପଡୁଛି କି ପୁଅ କଥା? ଆଜି ମାତୃ
ମନେ ପକଉଛି, କ'ଣ ହବ? ମନେ ପକେଇଲେ କ'ଣ ହବ? ମୁଁ କାନ୍ଦୁଛି, ରହୁଛି ମନେ ମନେ, ଆଉ କ'ଣ କରିବି?
ଆଉ ଇଏ ହେଉଛନ୍ତି କବିତା। ରାସ୍ତା କଡ଼ରୁ ଉଦ୍ଧାର କରି ପିସିଆର୍ ଆଣି ଏଠାରେ ଛାଡ଼ି ଦେଇଗଲା। ପରେ ଜଣାପଡ଼ିଲା କବିତା ଗର୍ଭବତୀ। କିଛିଦିନ ପରେ ଝିଅ ସୋନାଲି ଜନ୍ମ ହେଲା। କଠିନ ପରିସ୍ଥିତିରେ ରହିବି ଏଠାରେ ସମସ୍ତେ ମଦର୍ସ ଡେ ପାଳନ କରି କିଛି ସମୟ ପାଇଁ ନିଜ ଦୁଃଖ ଭୁଲିବାକୁ ଚେଷ୍ଟା କରିଛନ୍ତି।
କାମ କରିବା ପାଇଁ ଆସିଥିଲି।
ଏଇଠି କେତେ ଦିନ ହେଲା ଆସିଲେଣି?
ଏଠି କେତେ ଦିନ ହେଲା, 2 ମାସ ଖଣ୍ଡ ହେଲା।
ଛୁଆର ଏଇଠି ସମସ୍ତେ ଅଛନ୍ତି, ମିଶିକି ସମସ୍ତେ ଯତ୍ନ ନେଉଛନ୍ତି, କିଛି ଅସୁବିଧା ହଉନି ତ?
ନା।
ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି ମାଆ ମାନେ କୌଣସି ଡଷ୍ଟବିନ୍ର ଅଳିଆ ନୁହନ୍ତି, ଯଦି କେବେ ବି ଆପଣଙ୍କ ମାଆ ମାନେ ଆପଣମାନଙ୍କୁ ବୋଝ ଲାଗନ୍ତି, ଅଲୋଡ଼ା ଲାଗନ୍ତି କି ଡଷ୍ଟବିନ୍ର ଅଳିଆ ଲାଗନ୍ତି, ଦୟାକରି ସେମାନଙ୍କୁ ରାସ୍ତା କଡ଼ରେ ଫୋପାଡ଼ନ୍ତୁନି କି ଡଷ୍ଟବିନ୍ ପାଖରେ ବସାନ୍ତୁନି। ବସ୍ ଆମକୁ ଗୋଟିଏ କଲ୍ କରିଦିଅନ୍ତୁ, ଆମେ ସବୁବେଳେ ଅଛୁ ସେମାନଙ୍କ ପାଇଁ। ଆପଣଙ୍କ ପାଇଁ ଅଲୋଡ଼ା ହେଉଥିବା ମାଆ ମାନେ ଆମ ପାଇଁ ଅମୂଲ୍ୟ ସମ୍ପଦ।
ବୟସର ଅପରାହ୍ନରେ କିଏ ନିଜ ପୁଅ ଝିଅଙ୍କୁ ଖୋଜୁଥିବା ବେଳେ ଆଉ କିଏ ସାହାରା ପାଇଁ ଆଶ୍ରୟସ୍ଥଳୀରେ ସାହାରା ନେଇଛନ୍ତି। କିଏ ନିଜ ମା ବାପାଙ୍କୁ ଭୁଲିଯାଇ ଅସୁମାରୀ ଆଖିରେ ଲୁହ ଭରିଥିବା ବେଳେ ଆଉ କିଏ ନିଜ ଛୁଆକୁ ବଡ଼ କରିବା ପାଇଁ ଏଭଳି ଏକ ଆଶ୍ରୟସ୍ଥଳୀକୁ ଆପଣାଇ ନେଇଛି। ଏ ଚିତ୍ର ବୟାନ କରୁଛି, ସ୍ଥିତି ଯାହା ହେଉନା କାହିଁକି, ମାର ସ୍ନେହ, ମାର ପ୍ରେମ ଦୁନିଆର ସବୁ ଖୁସିଠାରୁ ଉର୍ଦ୍ଧ୍ୱରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ କୁମାରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।